ମୁଁ ଖାଲି ମାକୁ ଅନୁରୋଧ କରୁଛି, ମାକୁ ପ୍ରାର୍ଥନା କରୁଛି, ମା ଆଉ ଥରେ ଅଭିଜିତ ଦାକୁ ପଠେଇ ଦିଅନ୍ତୁ ଝାଞ୍ଜିରି ମଙ୍ଗଳା।
ଅଭିଜିତ ଦାଦା ଆଉ ଆମେ ସବୁ ସାଙ୍ଗ ହେଇକି ରହୁଥିଲୁ, ଗୋଟେ ରୁମ୍ରେ ଆମେ ରହୁଥିଲୁ ସମସ୍ତେ। ଆମ ସହିତ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦାଦାଙ୍କ ସହିତ ଏତେ ମେଳାପି, ଏତେ ମାନେ ତାଙ୍କର ଅନ୍ତରରୁ ଏତେ ଖୋଲା ଥିଲେ, ସେ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ତାଙ୍କ ସହିତ ରହୁଥିଲେ। ଶାନ୍ତିରାଜ ଖୋସଲା, ସଞ୍ଜୟ, ଏମିତି ସବୁ ରହୁଥିଲେ। ଆମେ ସବୁ ସମସ୍ତେ ସାଙ୍ଗ, ଡକ୍ଟର ନିର୍ମଳ ନାୟକ ଗୀତିକାର, ଯତୀନ୍ଦ୍ର ପ୍ରଧାନ, ବିଭୂତି ସ୍ୱାଇଁ, ଆମେ ସମସ୍ତେ ସାଙ୍ଗ ହେଇକି ରହୁଥିଲୁ, ଗୋଟେ ଜାଗାରେ ରହୁଥିଲୁ ଅଭିଜିତ ମଜୁମଦାରଙ୍କ ସହିତ।
ଅଭିଜିତ ମଜୁମଦାରଙ୍କର ମୁଖ୍ୟ ଆକର୍ଷଣ କଣ ଥିଲା?
ଅଭିଜିତ ଦା ହେଲେ ମେଳାପି। ଅଭିଜିତ ଦା ହେଲେ ଯେତିକି ଗୀତ ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି ସମସ୍ତେ, ଇଏ କିଛି ଗୀତ ସେ ନୁହଁ, ସିଏ ଆହୁରି 5000 ଗୀତ ରଖିଛନ୍ତି ତାଙ୍କ ଭିତରେ, ଯାହାକି ପ୍ରତିଦିନ ତାଙ୍କର କାମ ଥିଲା 10ଟା ବେଳୁ ମ୍ୟୁଜିକ୍ କରିବା। ଅଫିସ ଭଳିଆ ସେ ମ୍ୟୁଜିକ୍ କରୁଥିଲେ ଏବଂ ମ୍ୟୁଜିକ୍ ଯେତିକି ରଖିଛନ୍ତି, 5000 ଗୀତ ସେ ରଖିଦେଇଗଲେ, ଯାହାକୁ ଆମେ ଓଡ଼ିଶାବାସୀ ଶୁଣିପାରିଲେ ନାହିଁ। ଏବଂ ମାନେ ଭଗବାନ କରନ୍ତୁ, ମା କରନ୍ତୁ, ମାଙ୍କ ଆଶ୍ରିତ ହେଇକି ସେ ରହିଥିଲେ, ସମ୍ବଲପୁରରୁ ଆସିଥିଲେ। ମା ତାଙ୍କୁ ଆଜି ଗୋଟେ ହିରୋ ପଚ୍ ଗୋଟେ ଚଢୁଥିଲେ, ହିରୋ ପଚ୍ ଚଢୁଥିଲେ। ଆଜି ମା ତାଙ୍କୁ ନେଇକି ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସବୁଆଡ଼େ ପହଞ୍ଚେଇ ଦେଲେ ମା। ଏବଂ ସେ ମାଙ୍କ କୃପାରୁ ଆଜି ମାଙ୍କ ଦାଣ୍ଡରେ ସେ ଶୋଇଛନ୍ତି। ମା, ତାଙ୍କୁ ଆଉ ଥରେ ଉଠେଇ ଦିଅ, ଆଉ ଥରେ ସେ ପୁଣି ଜନ୍ମ ନିଅନ୍ତୁ, ପୁନର୍ଜନ୍ମ ନିଅନ୍ତୁ ଅଭିଜିତ ଦା। ଏଇଠି ଅଭିଜିତ ଦା ଆଉ ଥରେ ଶୋଇଛନ୍ତି। ଆମେ ଅଭିଜିତ ଦାଙ୍କ ପାଇଁ ମାଙ୍କୁ ଅନୁରୋଧ କରୁଛୁ, ମାଙ୍କୁ ପ୍ରାର୍ଥନା କରୁଛୁ, ମା ଆଉ ଥରେ ଅଭିଜିତ ମଜୁମଦାରକୁ ପୁଣି ଥରେ ଜନ୍ମ ଦେ, ଆଉ ଥରେ ପୁଣି ଅଭିଜିତ ମଜୁମଦାର ଓଡ଼ିଶା ସଙ୍ଗୀତ ଏଇଠି ଭଜନ ସମାରୋହ କରନ୍ତୁ ମା ଅଭିଜିତ ମଜୁମଦାର ଏଇଠି
ଏଇଠି ପୁଣି ଭଜନ ସମାରୋହ ହବ। ମା ସମଲେଇ ତାଙ୍କୁ ପଠେଇଥିଲେ ଏଇ ମା ଝାଞ୍ଜିମଙ୍ଗଳା ପାଖକୁ। ଏଇଠି ସେ ଦିନ ମୁଁ ନିଜେ ଦେଖିଛି।
ବାସ୍।
ଏଇଠି ଦାଦା ବସିଥିବେ, ହାଫ ପ୍ୟାଣ୍ଟ ପିନ୍ଧିଥିବେ, ସ୍ପଞ୍ଜ ଚପଲ ପିନ୍ଧିଥିବେ। ଏତେ କର୍ମବୀର ମଣିଷଟିଏ, ଯେତେବେଳେ ଗୋଟେ କଣ କାମ ପଡ଼ିଗଲା ତରତର ହେଇ ପଳେଇବେ, କହ ସାଙ୍ଗ ମୁଁ ଆଉଛି ଆଉଛି। ଏଇଠି ସମସ୍ତେ ଥିଲେ, ଆମେ ତାଙ୍କୁ ସମସ୍ତେ ଦେଖିଛୁ। ଏଇଠି ପୁଷ୍ପକାନ୍ତି ଅପା ଘରେ ସେ ରହୁଥିଲେ। ଏଇଠି ଚାହା ପିଇବା, ଏଇଠି ଖାଇବା, ଏଇଠି ଅଷ୍ଟଶମ୍ଭୁ ହୋଟେଲରେ ଖାଉଥିଲେ, କାଳିଆ ଭାଇ ହୋଟେଲରେ ଖାଉଥିଲେ। ଆମେ ସବୁ ସେତେବେଳର କଥା ସବୁ ଆଖି ଆଗରେ ନାଚି ଯାଉଛି। ମୁଁ ଖାଲି ମାକୁ ଅନୁରୋଧ କରୁଛି, ମାକୁ ପ୍ରାର୍ଥନା କରୁଛି, ମା ଆଉ ଥରେ ଅଭିଜିତ ଦାକୁ ପଠେଇ ଦିଅନ୍ତୁ ଝାଞ୍ଜିରି ମଙ୍ଗଳା। ସେ ଝାଞ୍ଜିରି ମଙ୍ଗଳା ହୋ ହୋ ମାରି ହସିବ, ଖୋ ଖୋ ପୁରିବ, ଆମେ ସମସ୍ତେ ଖୁସି ହବୁ ତାଙ୍କୁ ପାଇ। ଆମେ ଏଇଠି ପୁଣି ଆଉ ଥରେ ଅଖଣ୍ଡ ଭଜନ ସମାରୋହ ଚାଲିବ ମାଙ୍କ ଜନ୍ମ ଉତ୍ସବରେ। ସେ କେତେ ତତ୍ପର, ସେ କେତେ ଖୁସି, କେତେ ଆନନ୍ଦ। ସମସ୍ତଙ୍କୁ ଫୋନ କରିବେ, ଓଡ଼ିଶାର ଯେତେ ସିଙ୍ଗର ଅଛନ୍ତି, ଭାଇ ଭଉଣୀ ସମସ୍ତେ ଆସିବେ। ସକାଳୁ ଆରମ୍ଭ ହବ, ରାତି 12ଟାରେ ସରିବ। ଖାଇବା ପିଇବା, ନାଚିବା, ହସିବା, କୁଦିବା, ଏସବୁ ଏଇଠି ହଉଥିଲା ସବୁ ମାଙ୍କ ଆଶୀର୍ବାଦରୁ। ମା କଣ ପାଇଁ ତାକୁ ଆମ ପାଖରୁ ଛଡେଇ ନେଲେ, ସେ କଥା ଆମେ କେହି ଜାଣିନାହୁଁ। ଯଦି ସମ୍ଭବ ହେଇପାରେ, ମା ଝାଞ୍ଜିରି ମଙ୍ଗଳା, ତାଙ୍କୁ ପୁଣି ପଠେଇ ଦିଅ, କୌଣସି ବି ରୂପରେ ଏଠିକି ପଠେଇ ଦିଅ। ଆପଣଙ୍କ ମହିମା ଟେକ୍ ରହିବ ମା।